ଏମିତି ହେବ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ। ଆସିଲା ଭାରତୀୟ ସ୍ପେସ୍ ଷ୍ଟେସନ ମଡ୍ୟୁଲର ପ୍ରଥମ ଫଟୋ। ଦୁଇଦିନିଆ ନ୍ୟାସନାଲ ସ୍ପେସ୍ ଦିବସ ଅବସରରେ ଭାରତୀୟ ସ୍ପେସ୍ ଷ୍ଟେସନ ବା ବିଏଏସ୍ର ମଡ୍ୟୁଲ ଉନ୍ମୋଚନ କରିଛି ଇସ୍ରୋ। 2028ରେ ଭାରତ ତାର ପ୍ରଥମ ସ୍ପେସ୍ ଷ୍ଟେସନ ଲକ୍ଷ୍ୟ ରଖିଛି। ପରେ ଏହାକୁ ସମ୍ପ୍ରସାରଣ କରାଯିବ। ତେବେ ବାସ୍ ୱାନ୍ର ଓଜନ ରହିବ ପାଖାପାଖି 10 ଟନ୍। ପୃଥିବୀ 450 କିଲୋମିଟର ଉପରେ ରହି ପୃଥିବୀକୁ ପ୍ରଦକ୍ଷିଣ କରିବ। ତେବେ ଏଥିରେ ମାଇକ୍ରୋ ଗ୍ରାଭିଟି ରିସର୍ଚ୍ଚ, ଟେକ୍ନୋଲୋଜି ପ୍ରଦର୍ଶନ, ସାଇଣ୍ଟିଫିକ୍ ଇମେଜିଂ ଆଦି କରିହେବ। ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପାଞ୍ଚଟି ଏଜେନ୍ସି ଅପରେଟ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏ ଚିତ୍ରଟି ନିହାତି ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ବଢ଼େଇବ। ଯେତେବେଳେ ଆମେ ଗୋଟେ ପରିକଳ୍ପନା କରୁଛେ ଭାରତର ସ୍ପେସ୍ ଷ୍ଟେସନକୁ, ଇଏ ଦେଖିଲା ବେଳକୁ ଆହୁରି ଉତ୍ସାହ ବଢ଼ୁଛି।
ନିଶ୍ଚିନ୍ତ ଭାବରେ ଯାହା ଇସ୍ରୋ ଲକ୍ଷ୍ୟ ରଖିଛି ଆଉ ତାକୁ ଭାରତ ସରକାରଙ୍କ ତରଫରୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। 2028 ମସିହା ବେଳକୁ ଆମର ପ୍ରଥମ ମଡ୍ୟୁଲଟି ଯିବ ମହାକାଶକୁ, ଆଉ 2036 ବେଳକୁ ଆମର ସମ୍ପୂର୍ଣ୍ଣ ରୂପେ ସ୍ପେସ୍ ଷ୍ଟେସନଟି କାର୍ଯ୍ୟକ୍ଷମ ହବାର ଲକ୍ଷ୍ୟ ରଖାଯାଇଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ ଖୁସିର ଖବର। ଆଉ ଜାତୀୟ ସ୍ପେସ୍ ଦିବସ ଉପଲକ୍ଷେ ବା ମହାଦେବ ମହାକାଶ ଦିବସ ଉପଲକ୍ଷେ ଏଟିକୁ ଉନ୍ମୋଚନ କରାଯାଇଥିବାରୁ ତାହା ମଧ୍ୟ ଆହୁରି ବହୁତ ଖୁସିର କଥା। ଭାରତର ଆପଣ ଜାଣନ୍ତି, ପ୍ରତ୍ୟେକ ବର୍ଷ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯାଉଛି, ଯୋଉଦିନ କି ଆମେ ସଫଳତାର ସହିତ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିଥିଲେ ଚନ୍ଦ୍ରୟାନ 3କୁ। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଖୁସିର ଖବର ବୋଲି ମୁଁ କହିବି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।